ଏତେ କ'ଣ ଦେଖେଇ ହେଉଛ ଠାକୁର ପୂଜା ଇଏ ସବୁ ଜିନିଷ। ଆମେ ହେଉଛୁ ଓଡ଼ିଆ, ଆମ ଭଗବାନ ଅଛନ୍ତି, ଆମର ଓଡ଼ିଆ ସଂସ୍କୃତି, ଆମର ଭାଗବତ ଗୀତା, ଆମେ ପୂଜା କଲେ କ'ଣ ଖରାପ? ସେମାନଙ୍କୁ ଭଲ ଲାଗୁନି ତାହେଲେ ସ୍କିପ୍ କରିଦିଅନ୍ତୁ। ଆଉ Hi friends, good morning and welcome back to my new vlog. I hope all are doing great. So ସାଙ୍ଗମାନେ, ଆଜି ହେଇଗଲା ଶନିବାର, ଏବେ ଟାଇମ୍ ହେଇଗଲାଣି 8ଟା। ତ ମନ୍ଦିର ଯାଇଥିଲି ସକାଳୁ, ଯାଇକି ଆସିଗଲେଣି। ଆଉ ଏବେ ଫିଲହାଲ ଘରର ପୂଜା ହେବ। ଆଉ ଏବେ ତ ପଞ୍ଚୁକ ଚାଲିଛି, ପ୍ରାୟ ବହୁତ ଲୋକ ପଞ୍ଚୁକ ପାଳୁଥିବେ। ମନ୍ଦିର ରାସ୍ତାରେ ଏବେ ଘରର ପୂଜା ହେବ। ଆଉ ଦେଖିବା ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ। ସବୁ ଚାଲନ୍ତୁ ଭିଡ଼ିଓଟିକୁ ଲାଷ୍ଟ ତକ୍ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ସୋ let's go. ଟିକେ ମୁଁ ଆଗ ଠାକୁର ପୂଜା କରିନି, ତାପରେ ଦେଖା ହେଉଛି। ସୋ ଫାଇନାଲି ପୂଜା ବିଧି ସବୁ ସରିଲା। ତଣ୍ଟି ପେନ୍ ହେଲାଣି ଲାଗୁଛି ଯେମିତି। ସକାଳୁ ଉଠି ଯାଉଛି ନା, ଗାଧେଇ ପଡ଼ୁଛି, ଉଷୁମ ପାଣି ଗାଧୋଉଛି, ଫିର୍ ବି ଯେଉଁ ଥଣ୍ଡାରେ ପଳାଉଛି ପୁରା ବାହାନ୍ତିଆ ଥଣ୍ଡା ପଡ଼ିଲାଣି। ସବୁ ପୂଜା ହେଇଗଲା। ଏବେ ଟାଇମ୍ ଟିକେ ସଫାସୁତୁରା କରିବା, ତାପରେ ରୋଷେଇବାସ କରିବା, ଖାଇବାକୁ ଦେବା, ଏସବୁ ଜିନିଷ ହିଁ ମୋର, ଆଉ କ'ଣ କରିବା। ତ ଚାଲନ୍ତୁ, ପୁରା ଟାଇଟ୍ ଲାଗିଲାଣି ଏବେ। ତ ମୁଁ ନା ଗୋଟେ ଭିଡ଼ିଓ ଏମିତି ପୂଜାର ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ତ ଜଣେ ଦୁଇ ଜଣ କମେଣ୍ଟ କଲେ ମୋତେ କି ଏତେ କ'ଣ ଦେଖେଇ ହେଉଛ ଠାକୁର ପୂଜା ଇଏ ସବୁ ଜିନିଷ। ଗୋଟେ ଜିନିଷ କହିବାକୁ ଚାହୁଁଛି, ଯେତେବେଳେ ଗୋଟେ ଫରେନ୍ର ଲୋକ ଆସିକି କି ଆଉଟସାଇଡ଼୍ ଗୋଟେ ଇଣ୍ଡିଆ ବାହାରୁ ଲୋକ ଆସିବ, ପୂଜା ବିଧି କରେ, ଜଗନ୍ନାଥଙ୍କୁ ଡାକିଛନ୍ତି, ଆଉ ସିଏ ଯେତେବେଳେ ଖାଲି ଭଗବାନଙ୍କୁ ଧ୍ୟାନ କରିକି ଯେଉଁ ଭିଡ଼ିଓ ଗୁଡ଼ାକ ଆସେ ନା, ସେଇଟା ଆପଣମାନେ ବହୁତ ଖୁସିରେ ଦେଖୁଛନ୍ତି ଯେ ଦେଖନ୍ତୁ ଗୋଟେ ବାହାର ଲୋକ ହେଇକି ଏମିତି ପୂଜା ବିଧି କରୁଛି, ଇଏ କରୁଛି, ସେଇଟା ବଡ଼ ଇଣ୍ଟରେଷ୍ଟିଂ ଲାଗୁଛି। ସେଇଟା ସମସ୍ତେ ଦେଖିବେ ଆଉ ତାରିଫ କରିବେ କି ହଁ, ଗୋଟେ ବାହାର ଲୋକ ହେଇକି ଆମ କଲଚରକୁ ମାନୁଛନ୍ତି, ଆମ ଭଗବାନଙ୍କୁ ପୂଜା କରୁଛନ୍ତି କହିକି ସେଇଟା ଆପଣମାନଙ୍କୁ ଭଲ ଲାଗୁଛି। ବଟ୍ ଯେହେତୁ ଆମେ ହେଉଛୁ ଓଡ଼ିଆ, ଆମ ଭଗବାନ ଅଛନ୍ତି, ଆମର ଓଡ଼ିଆ ସଂସ୍କୃତି, ଆମର ଭାଗବତ ଗୀତା ସବୁ ତ ଆମ ଓଡ଼ିଆ ସଂସ୍କୃତି, ତ ଆମେ ପୂଜା କଲେ କ'ଣ ଖରାପ? ଠାକୁରଙ୍କୁ ଦେଖେଇଦେଲେ କ'ଣ ଖରାପ? ହଁ, ଆପଣ ଅଲଗା କେଉଁ ଖରାପ ଜିନିଷ ହେଇଥିଲେ ତ ବହୁତ ଭଲସେ ଦେଖିଦେଇଥିବେ ଆଉ କିଛି ତାର କମେଣ୍ଟ ନଥିବ, କିନ୍ତୁ କିଛି ଭଲ ଜିନିଷ, ଭଗବାନଙ୍କୁ ପୂଜା ବିଧି ଏସବୁ ଜିନିଷ ଦେଖେଇଲେ ହସ ଲାଗିଯାଉଛି ଆପଣମାନଙ୍କୁ, ଆଉ ଖରାପ କଥା କହିବାକୁ ମନ ହେଇଯାଉଛି ନା। ବହୁତ ଜଣ ତ ଅଛନ୍ତି ହସୁଥିବେ, ଶଳା କ'ଣ ପୂଜା କରୁଛି, ଦେଖାଉଛି, ଇଏ କରୁଛି। ମୁଁ ଦେଖାଉନି, ମୁଁ ଦେଖେଇବାଟା କ'ଣ ହେଲା? ଯଦି ମୋର ଦେଖିକି ଚାରିଜଣ ଶିଖିପାରିବେ, ସେଇଥିପାଇଁ ହିଁ ଦେଖାଉଛି ନା। ଆଜିକାଲି ତ ଆମର ଓଡ଼ିଶା ଲୋକ ଏମିତି ହେଇଗଲେଣି, ପୂଜା ଠାକୁର ଏସବୁକୁ ଭୁଲି ହିଁ ଗଲେଣି। ମୁଁ ବହୁତ ଜଣଙ୍କୁ ଦେଖିଲିଣି ଏମିତି, ଦରକାର ହେଲେ ଠାକୁରଙ୍କ ପାଖକୁ ଯାଆନ୍ତି, ନହେଲେ ଯାଆନ୍ତିନି କେବେ ବି। ତାଙ୍କୁ ଯେତେବେଳେ ନିଜର ଅସୁବିଧା କି କ'ଣ ହେଇଯାଏ, ସେତେବେଳେ ହିଁ ଠାକୁରଙ୍କୁ ମନେ ପକାଉଛନ୍ତି। ମୁଁ ବହୁତ ଲୋକଙ୍କୁ ଦେଖିଛି। ଆଉ ଆମେମାନେ ଏମିତି ପୂଜା କରୁଛୁ, ଠାକୁରଙ୍କୁ ଡାକୁଛୁ, ଏଇସବୁ କରୁଛୁ, କାମ କରୁଛୁ କହିକି ହସ ଲାଗିଯାଉଛି। ବହୁତ ଜଣ ଏମିତି ହସି ଦେଉଛନ୍ତି କି ଏମିତି କରୁଛି, ସେମିତି କରୁଛୁ ବୋଲି। ଆଉ ହସନ୍ତୁ, କିଛି କଥା ନାହିଁ। ଯାହାର ଯେତିକି ମନ ତାହାର ସେତିକି କର୍ମ। ତ ମନରେ ବି ଡାକିଲେ ହେବ, କିନ୍ତୁ କାହାର ମଜାକ ଉଡ଼ାଇବା କଥା ନୁହଁ, ହସିଦେବା କଥା ନୁହଁ। ଜଣେ ପୂଜା କରୁଛି, ଜଣେ ଡାକୁଛି ଭଗବାନଙ୍କୁ, କ'ଣ ହେଲା? କିଛି ଖରାପ ନାହିଁ ନା। ସେଠୁ ତ ଆପଣମାନେ କିଛି ଶିଖିବା କଥା ନା କ'ଣ? ମୁଁ ସେଇଆ ଭାବେ କି ହଁ, ମୁଁ ଏମିତି କରେ କହିକି ମୁଁ ମୋର ଭିଡ଼ିଓ ଯେହେତୁ କିଛି ଲୋକ ଦେଖୁଛନ୍ତି, ସେଥିରୁ କିଛି ଶିଖିପାରିବେ ଭଗବାନଙ୍କୁ। ଖାଲି ବସିକି ଏମିତି ମୁଣ୍ଡିଆ ମାରିବ, ଦୀପ ଲଗେଇବ, ମନ୍ଦିର ଯିବ, ସେ ଜିନିଷ ମୁଁ କହୁନି। ମନରେ ବି ଥିବା ଦରକାର। ମନରେ ଯଦି ନଥିବ ଆଉ ଏମିତି ଦେଖେଇଲେ ଲାଭ କ'ଣ? କିଛି ବି ଲାଭ ନୁହଁ। ତ ସେଇଥିପାଇଁ ଆଉ ମୁଁ ତ ଏବେ ନୁହଁ, ମୁଁ ଆଗରୁ ହିଁ ଆପଣମାନଙ୍କୁ କହିଛି, ମୁଁ ବହୁତ ଈଶ୍ୱର ବିଶ୍ୱାସୀ, ମୁଁ ଭଗବାନଙ୍କୁ ମାନେ। ମୁଁ ପୂଜା ବିଧି ଏସବୁ ହେଲେ ମୁଁ ଆଗ ଡେଇଁ ପଡ଼େ ମୁଁ କରିବା ପାଇଁ। ତ ସେଇଥିପାଇଁ ତ ମନରେ ବି ଡାକିଲେ ହେବ।
ଘରେ ତ ଆମେମାନେ ପୂଜା କରୁଛନ୍ତି ନା, ଥୋଡ଼ି ନା କେଉଁ କେବେ ତ ସବୁବେଳେ ତ ମନ୍ଦିର ଯାଇପାରିବାନି ଆଉ ଭଗବାନଙ୍କୁ ସବୁକିଛି ଦେଇପାରିବାନି। ଖାଲି ଦୀପ ଟିକେ ଲଗେଇବା କଥା, ପୂଜା କରିବା ଆଉ ତାଙ୍କୁ ଡାକିବା କଥା, ବାସ୍ ସେତିକି ହିଁ ମୁଁ କରେ। ଆଉ ଅଧିକ ମୁଁ କିଛି ଜାଣିନି ବି ହେଲେ, ତ ସେଟା ହିଁ କହୁଛି। ଆଉ ଯିଏ ଯେମିତି ଭାବୁଛନ୍ତି ଭାବନ୍ତୁ, ନିଜ କାମ ନିଜ କର୍ମ ହିଁ ମୁଁ କରିଚାଲିଛି। ତ ଯଦି ଆପଣମାନଙ୍କୁ ଭଲ ଲାଗୁନି ତାହେଲେ ସ୍କିପ୍ କରିଦିଅନ୍ତୁ, ଆଉ କ'ଣ କହିପାରିବି ଆଉ। ଚାଲନ୍ତୁ, କହିଦେଲି, ରାଗିବେନି କେହି। ଆକ୍ଚୁଆଲି ମୁଁ ସତ କଥାଟା ହିଁ କହିଲି, ଆପଣମାନଙ୍କୁ କ'ଣ ଲାଗୁଛି? ମୁଁ କ'ଣ କେଉଁ ଖରାପ କଥା କହିଦେଲି କି? ଆଉ ତାପରେ ମୁଁ ଗୋଟେ ଓଡ଼ିଆ ଘରର ଝିଅ, ଓଡ଼ିଆ ଘରର ବୋହୂ। ଆମର ମା ଘରେ ବି ସେମିତି ପୂଜା ପାଠ ଏସବୁ ଜିନିଷ ଥିଲା। ଆଉ ଏବେ ଶାଶୁ ତ ଆମର ଆହୁରି ଅଧିକ ପୂଜା ବିଧି ମାନେ ଏସବୁ ଜିନିଷ କେତେ ମାନନ୍ତି, ସେଇଟା ମୁଁ ଆପଣମାନଙ୍କୁ କେବେ କହିନି କି କେବେ ଦେଖେଇନି। ଆଉ ଗୁରୁବାରରେ ତ ଦେଖିଥିବେ ଆପଣମାନଙ୍କୁ କେମିତି ପୁରା ସଫାସୁତୁରା କରିକି ଇଏ କରିକି କରୁଛନ୍ତି। ତ ସେଇଥିପାଇଁ ମୋର ବି ଟିକେ ଅଭ୍ୟାସ ଅଛି, ମୋର ବି ଟିକେ ଭକ୍ତି ଅଛି। ତ ସେଥିପାଇଁ ମୁଁ ଯେତିକି ଆସେ ମୁଁ ସେତିକି କରୁଛି, ଆଉ ଆପଣମାନଙ୍କୁ ଆଉ କିଛି କହିବାର ନାହିଁ। ସୋ ଆଉ କିଛି କହିବାର ନାହିଁ, ଯାହା ଭାବନ୍ତୁ ଭାବନ୍ତୁ। ସୋ ଚାଲନ୍ତୁ ଯିବା, ଟିଫିନ୍ ଫିଫିନ୍ ବନେଇବା। 9ଟା ହେଇଗଲାଣି, ଆଜି ଲେଟ୍ ପୁରା। ତ ଚାଲନ୍ତୁ ବନେଇବା। ହବ ତ ପଳେଇଛନ୍ତି ସିଏ, କ୍ରିକେଟ୍ ଖେଳିବା ପାଇଁ ଯାଇଛନ୍ତି। ଆଜି ଯେହେତୁ ଶନିବାର, ତ ଶନିବାର ରବିବାର ସେ 2 ଦିନ ଯିବେ। ଚାଲନ୍ତୁ, ସିଏ ଆସିଲା ଭିତରେ ସବୁ ରେଡ଼ି କରିକି ରଖିଦେବା। ତ ସାଙ୍ଗମାନେ, ମୁଁ ରୋଷେଇ କରିବାକୁ ଆସିଗଲି। ତ ଆଜି ଗୋଟେ ଟ୍ରାଜେଡ଼ି କରିଦେଲି ମୁଁ ପୁରା ସକାଳୁ ସକାଳୁ ଗଡ଼ବଡ଼ ପୁରା। ଆକ୍ଚୁଆଲି ମୁଁ ଭାତ ବସେଇ ଦେଇଥିଲି ଆଉ କଦଳୀ ସିଝା ବସେଇ ଦେଇଥିଲି। ବସେଇ ଦେଇକି ମୁଁ କ'ଣ କଲି, ଭିଡ଼ିଓ ଏଡ଼ିଟିଂରେ ଲାଗିଗଲି। ତ ଦୁଇଟା ଯାକ ପୁରା ଯାଇଛି, ମାନେ ଓଭର କୁକ୍। ଭାତ ତ ପୁରା ପିଚ ପିଚା ହେଇଗଲା ସେ ପୁରା, ଆଉ କଦଳୀ ବି ସେମିତି। ତାକୁ ଭାଜି ଭାବୁଥିଲି ଗୋଟା ଭଜା, ସିଏ ତ ଆଉ ହେବନି। ତ ତାକୁ ମୁଁ ଗୋଟେ ମାନେ ତାକୁ କେମିତି ୟୁଜ୍ କରିପାରିବି ସେଠି, ତ ତାକୁ ଗୋଟେ ଉପାୟରେ କାମ ରୋଷେଇଟା କରିନେବା। ତ ତାକୁ ମୁଁ କ'ଣ ଆରେଞ୍ଜ କରିଛି ଦେଖିବା ଚାଲ। ତାର ଅବସ୍ଥା ପୁରା ଯାଉ ଏକଦମ, ଇଏ ଆଉ ହେବନି। ତ ଭାତକୁ କ'ଣ କରିବି, ସିଝି ତ ଯାଇଛି, କ୍ଷୀର ବସେଇ ଦେଇଛି, କ୍ଷୀରି କରିଦେବି ହେଲା। ଆଉ କଦଳୀ ବି ଦେଖନ୍ତୁ ପୁରା ସିଝି ଯାଇଛି ଏକଦମ। ତ ୟାକୁ କ'ଣ କରିବି, ଏ ତ ଭାଜିଲେ ନା ପୁରା ପିଚ ପିଚା ହେଇଯିବ ଦେଖନ୍ତୁ। ତ ୟାକୁ ବି ଗୋଟେ ଆଇଟମ୍ କରିଦେବା। ଆର କ'ଣ କରିବି ମୁଁ ଦେଖାଉଛି। ତ ଏଥିରେ ମୁଁ କ'ଣ କ'ଣ ପକାଉଛି ଦେଖନ୍ତୁ, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର, ତାପରେ ବେସନ 2 ଚାମଚ ଆଉ କର୍ଣ୍ଣଫ୍ଲୋର୍ 2 ଚାମଚ, ହଳଦୀ ପାଉଡ଼ର ଅଳ୍ପ ଟିକେ ଦେବା। କଞ୍ଚା ଲଙ୍କା ତ ଦେଇଛି, ହେଲେ ବି ଟିକେ ପାଉଡ଼ର ଦେଇଦେବି ବାସ୍। ତ ହାଲକା ଟିକେ ଜିରା ପାଉଡ଼ର। ଏଠି ମୁଁ ଟିକେ ବାଦାମ ଟିକେ ଛେଚିକିନା ରଖିଛି, ଭଜା ବାଦାମ। ଟିକେ କୁରକୁରେ ଲାଗିଲେ ଭଲ ଲାଗିବ, କ୍ରିସ୍ପି କ୍ରିସ୍ପି ଲାଗିବ, ବଢ଼ିଆ ଲାଗିବ। ତ ୟାକୁ ଏବେ ମିଶାଇଦେବା। ଲୁଣ ଭୁଲି ଯାଇଛି ମୁଁ। ତ ୟାକୁ ଏବେ ମିଶାଇଦେବା। ଦେଖନ୍ତୁ, ଏମିତି ସବୁ ପିଠା ବନେଇଦେଲି, ଯେଉଁ ଗୋଳେଇକିନା ରଖିଥିଲି, ତାପରେ ସବୁ ଭାଜି ନେଲି। ଏଇଟା ପିଆଜ ପକେଇକି କରିଛି, ଆଉ ମୋ ପାଇଁ ଦୁଇଟା ମୁଁ ଖାଲି ବିନା ପିଆଜରେ କରିଦେଇଛି। ଆଉ ଏବେ ଟାଇମ୍ ଆସିଗଲାଣି 5ଟା, ଆଉ ଏବେ ଟିକେ ଚାହା ବନଉଛି, ଚାହା ପିଇବା, ତାପରେ ସନ୍ଧ୍ୟା ଦେବା। ଦେଖନ୍ତୁ, ସନ୍ଧ୍ୟା ହେଇକି ଆସିଲାଣି ଏବେ ହିଁ। ଆଉ ଚାହା ଫାହା ଟିକେ ପିଇବା। ମୁଁ ପୁରା ଶୋଇପଡ଼ିଥିଲି, ଗୋଟେ ଘଣ୍ଟାଏ ପୁରା ଶୋଇଛି ଆରାମସେ, ମସ୍ତ ନିଦ ହେଉଛି। ଆକ୍ଚୁଆଲି ସକାଳୁ ଉଠି ଯାଉଛି ବୋଲି ନା ନିଦ ହେଇଯାଉଛି, ମାନେ ମୁଁ କେବେ ବି ଏମିତି ଆଫ୍ଟରନୁନ୍ ଟାଇମ୍ରେ ଶୋଇଲେ ନା ମୋତେ ନିଦ ହୁଏନି। ନିଦଟା ହେବ ସାଙ୍ଗେ ସାଙ୍ଗେ, ଆଉ ଯଦି ଟିକେ ୱାନ୍ସ ଉଠିଗଲେ ନା ଆଉ ହେବନି। ତ ସେମିତିରେ କିନ୍ତୁ ଏବେ ବଢ଼ିଆ ନିଦ ହେଉଛି, ପୁରା ଘଣ୍ଟାଏ ପୁରା ଶାନ୍ତି ରିଲାକ୍ସରେ ଶୋଉଛି। ତ ସମସ୍ତେ ଏବେ ଘର ଓଳାଓଳି ହେଇଗଲା, ଖାଲି ଚାହା ଟିକେ ବନେଇ ପିଇବା, ତାପରେ ସନ୍ଧ୍ୟା ଦେବା। ଆଉ